ଗୋଟେ ଜିନିଷ ହେଉଛି, ମୁଁ ଗୋଟେ ଝିଅ ସହିତ ଲଭ୍ ଆଫେୟାରରେ ଥିଲି। ତ ସେଥିରେ ହେଲା କ'ଣ ନା, ମୁଁ ତାକୁ ଦେଖିଲି, ତାକୁ ଷ୍ଟଡ଼ି କଲି, ମୋତେ କିଛି ତା'ର ହାବଭାବ ଠିକ୍ ଲାଗିଲାନି। ସେତେବେଳକୁ 6 ମାସ 7 ମାସ ହେଇଗଲାଣି। ତ ମୁଁ ଆସ୍ତେ ଆସ୍ତେ ତା ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଲାଗିଲି। ମୁଁ ମୋ ସିମ୍ ବି ଚେଞ୍ଜ କରିଦେଲି, ମୁଁ ତା ସହିତ ଆଉ କଣ୍ଟାକ୍ଟ ରଖିଲିନି। ତାପରେ ସେ କ'ଣ କଲା ନା, ମୋତେ ଅଲଗା ନମ୍ବରରେ ତାର ଜଣେ ପୁରୁଷ ବନ୍ଧୁଙ୍କ ସହିତ ମିଶିକି ମୋତେ କଣ୍ଟାକ୍ଟ କଲା। କଣ୍ଟାକ୍ଟ କରିକି ଏବେ 10 ଦିନ ହେବ ମୋତେ ଧମକଉଛି, ମୋ ପରିବାର ଲୋକଙ୍କୁ ଜୀବନରେ ମାରିଦେବା ପାଇଁ କହୁଛି, ମୋତେ ଘରୁ ଉଠେଇ ନେବା ପାଇଁ ଧମକ ଦେଉଛି, ଆଉ କହୁଛି କି 3 ଲକ୍ଷ ଟଙ୍କା ଦେ, ନହେଲେ ମୋତେ ବାହା ହେଇକି ତୋ ସାଙ୍ଗରେ
3 ଲକ୍ଷ କଥା ଉଠିଲା କଣ ପାଇଁ?
ଭରଣ ପୋଷଣ ପାଇଁ କହୁଛନ୍ତି। ତାଙ୍କର ଯେଉଁ ପୁରୁଷ ବନ୍ଧୁ ଅଛନ୍ତି, ସେ କହୁଛନ୍ତି କି ଭରଣ ପୋଷଣ ଦିଅ।
ହଠାତ୍ ଆପଣଙ୍କର ପ୍ରେମ ସମ୍ପର୍କରେ କ'ଣ ପାଇଁ ବାଧା ସୃଷ୍ଟି ହେଲା? ଆପଣଙ୍କୁ ତ ସିଏ ଦେଇଥିଲେ 70,000, ଆପଣ 3 ଲକ୍ଷ ଟଙ୍କା କାହିଁକି ମାଗିଲେ?
70,000 ଯେଉଁଟା ଥିଲା ସାର୍, ସେଇଟା ଥିଲା କ'ଣ ନା, ମୁଁ ଯେତେବେଳେ ଅସୁବିଧାରେ ଥିଲି, ଯେତେବେଳେ ସମ୍ପର୍କ ଭଲ ଥିଲା, ସେତେବେଳେ ସେ କହିଥିଲା କି ତୁମେ ବ୍ୟସ୍ତ ହୁଅନି, ମୋ ପାଖରେ ଅଛି, ମୁଁ ଦେଇଦେଉଛି, ତୁମର ଯେତେବେଳେ ସୁବିଧା ହେବ ତୁମେ ମୋତେ ପରେ ଫେରାଇ ଦେବ। କିନ୍ତୁ ସେଇ ଜିନିଷଟାକୁ ସେ ଏଇନା ହାଇଲାଇଟ୍ କରୁଛନ୍ତି କି ତୁମେ ମୋତେ 3 ଲକ୍ଷ ଟଙ୍କା ମୋ ଭରଣ ପୋଷଣ ଦେଇକି ତୁମେ ଯାଅ।
କ'ଣ ପାଇଁ ଆପଣ ତାଙ୍କୁ ମ୍ୟାରେଜ୍ କରିଛନ୍ତି?
ନାଇଁ, ମ୍ୟାରେଜ୍ ନାହିଁ କି କିଛି ନାହିଁ।
ମ୍ୟାରେଜ୍ ନ କରିଥିଲେ ଭରଣ ପୋଷଣ ଉଠିଲା କୋଉଠୁ?
ସେଇ ଜିନିଷଟା ମୁଁ ବି ବୁଝିପାରୁନି।
ଆପଣ ଥାନାରେ ଏଫଆଇଆର କରିଥିଲେ?
ଥାନାରେ ସାର୍ ଏଫଆଇଆର ଏଇଥିପାଇଁ କରିନି କି ମୁଁ ଏଇନା ଯଦି ଏକୁଟିଆ ଗୋଟେ ପୁଅ ପିଲାଟେ ଥାନାକୁ ଯିବି, ମୋତେ ଆଗ ଥାନାରେ ବସେଇ ଦିଆଯିବ, ମୋ କଥାର କୌଣସି ଓଜନ ରହିବ ନାହିଁ। ଯେହେତୁ ମୁଁ ଗୋଟେ ପୁଅ, ମୁଁ ହେଲି ଦୋଷୀ। ସେଥିପାଇଁ ମୁଁ ମ୍ୟାଡ଼ାମକୁ ସାଙ୍ଗରେ ନେଇକି କାଲି ଥାନାକୁ ଯିବି, ଏଫଆଇଆର ଦେଇକି ଆସିବି।
ପୁଅମାନଙ୍କ ପାଇଁ କ'ଣ ଆଇନ ନାହିଁ?
ସାର୍, ମେ ବି ନାହିଁ। ପୁଅମାନଙ୍କ ପାଇଁ ଆଇନ ଥିଲେ ଆଜିକାଲି ଡେଟ୍ରେ ପୁଅମାନେ ସୁଇସାଇଡ଼୍ କରୁନଥାନ୍ତେ। ମୁଁ ଯେଉଁ ଭଳିଆ ମେଣ୍ଟାଲି ହାରାସମେଣ୍ଟ ପାଉଛି 10 ଦିନ ହେଲାଣି, ମୁଁ ଚାରିଥର ଆଟେମ୍ପ୍ଟ କରିଛି ସୁଇସାଇଡ଼୍ କରିଦେବି, କିନ୍ତୁ ଯେହେତୁ ଫ୍ୟାମିଲି ରେସ୍ପନ୍ସିବିଲିଟି ରହୁଛି ସାର୍, ମୁଁ ନିଜକୁ କଣ୍ଟ୍ରୋଲ କରି ରଖୁଛି।
ଆପଣ ବିବାହିତ କରିସାରିଛନ୍ତି?
ହଁ ସାର୍। ମୁଁ ରେଜିଷ୍ଟ୍ରି ମ୍ୟାରେଜ୍ କରିଛି ନଭେମ୍ବର 24ରେ।
କେବେ ବାହା ହେଲେ?
ମୋ ସ୍ତ୍ରୀ ବି ମୋ ସାଙ୍ଗରେ ଆସିଛନ୍ତି। ସେ କହିବା କଥା କି ତୁମ ସ୍ତ୍ରୀକି ବି ରଖ, ତୁମେ ମୋତେ ବି ରଖିବାକୁ ବାଧ୍ୟ।
ପ୍ରେମ ସମ୍ପର୍କରେ
ଯେହେତୁ ପ୍ରେମ ସମ୍ପର୍କ ଥିଲା।
ପ୍ରେମ ସମ୍ପର୍କ ହଠାତ୍ ଆପଣଙ୍କର କ'ଣ ପାଇଁ ବିଚ୍ଛେଦ କ'ଣ ପାଇଁ ହେଲା? ଭଲ ତ ଚାଲିଥିଲା, ଆପଣ ତ ସବୁଆଡ଼େ ବୁଲୁଥିଲେ, ଖାଉଥିଲେ, ପିଉଥିଲେ ସବୁ, ହଠାତ୍ କ'ଣ ପାଇଁ ବିଚ୍ଛେଦ ହେଲା?
ମୋତେ ମୋତେ ପିଲାର ହାବଭାବ ଠିକ୍ ଲାଗିଲା।
ବାବା ମା କ'ଣ?
ଯିବା ଆସିବା, ବସିବା ଉଠିବା ମୁଁ ମାର୍କ କଲି, ମୋତେ କାହିଁ ଭଲ ଲାଗିଲା।
ତ ସେ ଝିଅ ବର୍ତ୍ତମାନ କ'ଣ କହୁଛି ଆପଣଙ୍କୁ? ଧମକ ଦଉଛି ନା କ'ଣ?
ବର୍ତ୍ତମାନ ସିଏ ଧମକ ଦେଉନାହାନ୍ତି, ତାଙ୍କର ଜଣେ ପୁରୁଷ ବନ୍ଧୁ ଧମକ ଦେଉଛନ୍ତି କି ମୁଁ ତୁମକୁ ଘରୁ ଉଠେଇ ଆଣିବି।
ବନ୍ଧୁଙ୍କ ନାଁଟା?
ହଁ ସାର୍, ନା ମୁଁ ଜାଣିନି। ସେ ଧମକ ଦେଉଛନ୍ତି କି ମୁଁ ତୁମକୁ ଘରୁ ଉଠେଇ ଆଣିବି, ମର୍ଡ଼ର କରିକି ପକେଇଦେବି, ତୁମ ଲାଶ ମିଳିବନି, ଏଇସବୁ ଧମକ ମୋତେ।
ସେ ଆକ୍ଚୁଆଲି ଚାହୁଁଛନ୍ତି କ'ଣ? ଆପଣଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି ନା ପଇସା ଚାହୁଁଛନ୍ତି?
ସିଏ ଚାହୁଁଛନ୍ତି ମୋତେ କାଲି କଥା ହେଲେ କି ତୁମେ ମୋତେ 3 ଲକ୍ଷ ଟଙ୍କା ଦିଅ, କିନ୍ତୁ ମୋତେ ତୁମେ ଫୋନ୍ପେ କରିବ। ମୁଁ ଯେତେବେଳେ ଜାଣିଲି କି ସେମାନେ ମନା କରୁଛନ୍ତି ଫୋନ୍ପେ କରିବା ପାଇଁ, ମୁଁ ଜାଣିଲି କି ତାଙ୍କର ଉଦ୍ଦେଶ୍ୟ ଠିକ୍ ନାହିଁ। ଯଦି ତାଙ୍କର ସର୍ଟ ଆଉଟ୍ କରିବା ଉଦ୍ଦେଶ୍ୟ ଥାନ୍ତା, ସେ କହିଥାନ୍ତେ କି 3 ଲକ୍ଷ ଟଙ୍କା ମୋତେ ଦେଇଦିଅ, କେସ୍ ସର୍ଟ ଆଉଟ୍ କର।
କିଛି ଫଟୋ ଅଛି ବ୍ଲାକମେଲ୍ କରୁଛନ୍ତି?
ନାଇଁ ମ୍ୟାମ୍, ସେମିତି କିଛି ଖରାପ ଫଟୋ ନାହିଁ। ସାଙ୍ଗସାଥିରେ ଯେମିତି ନର୍ମାଲ୍ ଫଟୋ, ସେମିତି ନର୍ମାଲ୍ ଫଟୋ ହିଁ ଅଛି।
ଝିଅ ହାରାସମେଣ୍ଟ କରୁଛି ଆପଣଙ୍କୁ?
ଆଜ୍ଞା।
ଆପଣ ଭାବୁଛନ୍ତି ଥାନାର ଦ୍ୱାରସ୍ଥ ହେଲେ ଆପଣଙ୍କୁ ନ୍ୟାୟ ମିଳିବ?
ହଁ ସାର୍, ମିଳିପାରେ, କାହିଁକିନା ମୁଁ କିଛି ଭୁଲ କରିନି।
ଆପଣଙ୍କ ୱାଇଫ୍ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ଆଜ୍ଞା।